Viewers, welcome back to my channel. ଆଜି ପାପୁନର ସ୍କୁଲ ପାଇଁ ମୁଁ ତିଆରି କରୁଛି। ବର୍ତ୍ତମାନ ଯାଉଛି, ତାର ରେଡ଼ି ହେଇଗଲୁଣି। ଆମେ ଏବେ ଯିବୁ ତା ସ୍କୁଲକୁ। ତାର ଆଜି ଫାର୍ଷ୍ଟ ଡେ, କରୋନା ପରେ ଏଇଟା ଫାର୍ଷ୍ଟ ଡେ ତାର। ତ ଚାଲନ୍ତୁ। ଏବେ ରେଡ଼ି ହେଇଗଲାଣି, ମୁଁ ବାହାରୁଛି, କାରଣ ତା ବାପା ହର୍ନ ବଜେଇଲେଣି ବାର ବାର, କାରଣ ସ୍କୁଲ ଡେରି ହେଇଗଲାଣି। ତାର 8:30 ଷ୍ଟାର୍ଟ ନା, 8ଟା ଅଲରେଡ଼ି ହେଇଗଲାଣି। ମୁଁ ବାହାରିକି ଯାଉଛି, ଆପଣଙ୍କୁ ସ୍କୁଲରୁ ହିଁ ଡିଟେଲ୍ସ ଦେଉଛି। ଚାଲନ୍ତୁ ସ୍କୁଲ ଯିବା। ଦେଖିପାରୁଥିବେ କେତେ ଜୋରେ ଗେଦରିଂ ହେଇଛି, ବହୁତ ଗେଦରିଂ ହେଇଛି, ଯେଉଁଥିପାଇଁ କି ଭିଡ଼ିଓଟା ନେବନି, ବେଶୀ ଫଟୋଟା ଉଠା ହେଇଯାଇଛି। ସେଇ ଗେଦରିଂଟା ଏତେ ଗୁଡ଼ା ଥିଲା ଯେ ଆଉ କହିବା କଥା ନାହିଁ। ଗେଦରିଂରେ ଆମେ ସବୁ ଲାଇନ୍ ଦେବା ପାଇଁ ଠିଆ ହେଇଯାଇଛୁ, କାରଣ ଫାଷ୍ଟ ଫାଷ୍ଟ ଏଇଟା ଖୋଲିଛି ନା, ବହୁତ ଗେଦରିଂ ଅଛି। ସେଥିପାଇଁ ଆମେ ଏଇଠି ସବୁ ଠିଆ ହେଇଛୁ, କେତେବେଳେ ତାଙ୍କର ଟିଚର୍ ଆସିକି ତାଙ୍କୁ ନେବେ। ଏଇଟା ରୋଡ଼ ସାଇଡ଼୍ରେ ସ୍କୁଲଟା ପଡ଼ିଯାଉଛି ନା, ସେଇଥିପାଇଁ ବହୁତ ଗେଦରିଂ ହେଉଛି। ଗାଡ଼ି ବି ଯାଉଛି, ତା ସାଙ୍ଗରେ ସବୁ କ୍ଲାସ୍ 1ରୁ 5 ତକ ଖୋଲିଯାଉଛି ଏଟ୍ ଏ ଟାଇମ୍, ତ କ'ଣ କରାଯିବ? ସେଥିପାଇଁ ଏଇଟା ଏତେ ଗେଦରିଂ ହେଇଛି। ଆଉ ସେ ବି ଫାଷ୍ଟ ଟାଇମ୍ ଆସିଛି ଆଜି, ତାର ଭ୍ୟାନ୍ ଫ୍ୟାନ୍ ଠିକ୍ ହେଇନି, ସେଥିପାଇଁ ତାକୁ ଆମେ ଗାଡ଼ିରେ ନେଇକି ଆସିଛୁ, ଯାହାଦ୍ୱାରା ସେ ଟିକେ ନର୍ଭସନେସ୍ ପିଲାଙ୍କର ଦୂର ହେବ, କାରଣ 2 ବର୍ଷ ହେଲା ସେମାନେ ଆସୁନଥିଲେ। କ୍ଲାସ୍ 2ରେ ଆସିଥିଲା ଯାହା, କ୍ଲାସ୍ 3, 4 ତ ଘରେ ହେଇଗଲା ଅନଲାଇନ୍, ବାସ୍ ଏବେ ଆସିଛି। ଏବେ ଏଇଟା 2 2 ଘଣ୍ଟା ପାଇଁ ହେଉଛି, ହୋଲ୍ ଡେ ହେଉନି। 2 ଘଣ୍ଟା ଟ୍ରାଏଲ୍ ବେସିସ୍ରେ ମୋତେ ଲାଗୁଛି କରୁଛନ୍ତି। ଏବେ ତ ତାର ଅପ୍ରିଲ ମାସଟା କ୍ଲାସ୍ ହୁଏ, ଯେମିତିକି ଆମର ତା ସ୍କୁଲର ନିୟମ। ଅପ୍ରିଲ ମାସଟା ହେଇକି ତାପରେ ପୁଣି ଛୁଟି ହେଇଯାଏ, ଯାଇକି ଜୁନ୍ ମାସରୁ ହୁଏ। ଏବେ ଫାର୍ଷ୍ଟ ଟାଇମ୍ ତାର ଭ୍ୟାନ୍ ଠିକ୍ ହେଇଗଲେ ଭ୍ୟାନ୍ରେ ବି ଯିବ। ସେ ଭ୍ଲଗ୍ ବି ଆସିବ, ଭ୍ଲଗ୍ ସେ ଗଲେ ସେଥିରେ। ଆଜି ଫାଷ୍ଟ ତ ସେଇଥିପାଇଁ ଆମେ ଛାଡ଼ିଛୁ। ଏପର୍ଯ୍ୟନ୍ତ ଭ୍ୟାନ୍ ବି ଠିକ୍ ହେଇନି, କଣ୍ଟାକ୍ଟ ହେଉଛି, ଭ୍ୟାନ୍ ଆସିଲେ ସେ ଯିବ। ଆଉ ଏଥର ତ ବହୁତ କାମ ବଢ଼ିବ। ସେ 2 2 ଘଣ୍ଟା ସ୍କୁଲ ଗଲେ ବି କାମ ବଢ଼ିବ, କାରଣ ପିଲା ଘରେ ରହୁଥିଲେ ଅଲଗା କଥା, ଆଉ ବର୍ତ୍ତମାନ ସ୍କୁଲ ଯାଉଛନ୍ତି, ସେ ସବୁ କିଛି ଚେଞ୍ଜ ହେଇଯିବ। କି ଆମେ ବି କେତେଟା ଜିନିଷ ପଢ଼ିକି ଅପଡ଼େଟ୍ ହେଇକି ଆସିନଥିଲୁ, ଏଇଠି ବି ଜାଣିବାକୁ ପାଇଲୁ ଯେ ସ୍କୁଲରେ ସିଏ ଆସିଲା ପରେ ସବୁ ଏମିତି ନିୟମ। ଏଇଟା ଲାଇନ୍ ବହୁତ ଅଛି ଏଠି, ଲାଇନ୍ ଦେବାକୁ ପଡ଼ୁଛି, ଲାଇନ୍ ଦେଇକି ତାକୁ ନେଇକି ଛାଡ଼ିବାକୁ ପଡ଼ିବ। କ'ଣ କରିବି, ସକାଳୁ ତାକୁ ଟିକେ କ'ଣ ନାସ୍ତା କରେଇକି ନେଇକି ଆସିଛି। ବର୍ତ୍ତମାନ ସେ ଭୁଲ ହେଇଗଲା ଗୋଟା ଡିସିସନ୍ କି ଆମର ଫାଷ୍ଟ। ଏବେ ଏଠି କଥାବାର୍ତ୍ତାରୁ ଏମାନଙ୍କର ଯାହା ଜଣାହେଉଛି, ସାଙ୍ଗେ ସାଙ୍ଗେ ସେ ରାତି 11ଟାରେ କାଲି ମେସେଜ୍ ଆସିଛି, ଆମେ ଜାଣିନୁ ଯେ ତାଙ୍କର 10ଟା ବେଳକୁ କ'ଣ ଗୋଟେ ମିଟିଂ ଅଛି, ସେତେବେଳେ ତାକୁ ଆସିବାର ଥିଲା। ଆମେ ସକାଳ 8ଟାରେ ପଳେଇ ଆସିଛୁ ଶୁଣିକି ଛାନିଆ। ଏବେ ପୁଣି ରହିବାକୁ ପଡ଼ିବ ତାକୁ 10ଟାରେ ଛାଡ଼ିକି ଯାଇ। ଆମେ ପଖାଳ ତ କରିକି। କେହି କହୁଛନ୍ତି କି ବର୍ତ୍ତମାନ ସ୍କୁଲ, କିଏ କହୁଛନ୍ତି କି 10ଟା ବେଳେ। ଫାଇନାଲି କ'ଣ ଜଣାପଡ଼ିବ, ଏଣ୍ଟ୍ରି କରାଇବେ କି ନାହିଁ। ତାକୁ ଏଣ୍ଟ୍ରି କରେଇ ସାରିଲେ ଜଣାପଡ଼ିବ। ଯଦି ପଳେଇଯିବ ଭିତରକୁ, ତାହେଲେ ମୁଁ ଜାଣିବି ଯେ ହଁ, ତାର ଏବେ ସ୍କୁଲ ବୋଲି। ଏତେ ତ ଗେଦରିଂ ହେଇଛି ଯେ ଆପଣ ବିଶ୍ୱାସ କରିପାରିବେନି, ଏତେ ଗେଦରିଂ ସ୍କୁଲ ଦୁଆରେ, କହିବା କଥା ନାହିଁ। ଲାଇନ୍ରେ ତ କେହି ଯାଉନାହାନ୍ତି, ଖାଲି ଏପଟ ସେପଟ ହେଉଛନ୍ତି। ଆଉ ପ୍ରଥମେ କ୍ଲାସ୍ 1, କ୍ଲାସ୍ 2 ପିଲାଙ୍କୁ ଆଗେ ଭର୍ତ୍ତି କରାଉଛନ୍ତି, ତାପରେ କ୍ଲାସ୍ 5 ପିଲାଙ୍କୁ ଭର୍ତ୍ତି କରାଇବେ। ସେ ସିକ୍ୟୁରିଟିକି ପଚାରିଲି, ସେ ତ କହୁଛି କି କ୍ଲାସ୍ 5 ଓପନ୍ ବୋଲିକି ଛାଡ଼ି ଦେଉଛି। ଦେଖିବା କ'ଣ ହେଉଛି।
କାରଣ ସବୁ ଛୁଆ ଏଇଠି କେତେଟା ଛୁଆଙ୍କୁ ପଚାରିଲେ, ସେ ବି କ୍ଲାସ୍ 5ରୁ ଆସିଛନ୍ତି। ମେସେଜଟା କେତେ ସତ ଆଗକୁ ଜଣାପଡ଼ିବ, ମେସେଜ ଠିକ୍ କି ନାହିଁ। ଏଠି ସବୁ ଟିଚର୍ କ'ଣ କରୁଛନ୍ତି, ତାଙ୍କର ପ୍ରିନ୍ସିପାଲ୍ ମ୍ୟାମ୍ ପଳେଇ ଆସିଛନ୍ତି, ପ୍ଲସ୍ କ୍ଲାସ୍ ଟିଚର୍। ନିଜ ନିଜର ଯେଉଁ କ୍ଲାସ୍ ଟିଚର୍ ଏଇଥିପାଇଁ ଆସିଛନ୍ତି କି ପିଲାଙ୍କୁ ଚିହ୍ନିକି ଏଣ୍ଟ୍ରି କରାଇବେ। ତା ଦ୍ୱାରା କ'ଣ ପିଲା ଇଆଡ଼େ ସିଆଡ଼େ ନ ହେଇକି କ୍ଲାସ୍ ଭିତରକୁ ହିଁ ସିଧା ଏଣ୍ଟ୍ରି କରିବେ। ପ୍ରିନ୍ସିପାଲ୍ ମ୍ୟାମ୍ ବି ବହୁତ ବୁଝାଉଛନ୍ତି କି ତମେ ଛାଡ଼ିଦେଲା ପରେ ଏଇଠି ସିଏ ହେଉଛନ୍ତି ଆମ ପିଲା। ସେଇଟା ଶୁଣିକି ବହୁତ ଭଲ ଲାଗିଲା। ପିଲାଙ୍କର ସ୍କୁଲ ମେନ୍ ଖୋଲୁନଥିଲା, ତା ସାଙ୍ଗରେ ପିଲା ଘରେ ରହି ରହି କେତେ ଇଏ ମତଲବ ବୋର୍ ହେଉଥିଲେ କି କେତେ ଭଲ ଲାଗୁନଥିଲା। କାହିଁକିନା ମୁଁ ଯେତିକି ଇଏ ମାର୍କ କରିଛି, ପୁଅ ସ୍କୁଲ ଗଲେ ବହୁତ ତାର ମାଇଣ୍ଡ ରିଲାକ୍ସ ରହେ। ତା ସାଙ୍ଗରେ ବି ସେ ଯେତିକି ପଢ଼ାପଢ଼ି କରିବା କଥା ଠିକ୍ କରେ। ଏଇଠି ବର୍ତ୍ତମାନ ସ୍କୁଲ ତାକୁ ଛାଡ଼ିବାର ବେଶୀ ଫାଷ୍ଟ ଖୋଲୁଛି, ସମସ୍ତେ ସିଗ୍ନେଚର୍ ହେରିକା ବି କରିଛନ୍ତି କି ଆମେ ରିସ୍କରେ ଆମ ପିଲାଙ୍କୁ ଛାଡ଼ୁଛୁ। ଛାଡ଼ିବା କ'ଣ, ସେ କାନ୍ଦିବ ପ୍ରଥମ ଦିନ। ଆମେ କହିବା ପ୍ରଥମ ଦିନ 2 ଦିନ ବନ୍ଦ କରିଦେବା ନା, ସେ ମେସେଜ୍ ପଢ଼ିଦେଉଛି ନା ଯେ ମୋର ପ୍ରଥମ ସ୍କୁଲ ଖୋଲୁଛି, ମୋତେ ଛାଡ଼ୁନାହାନ୍ତି, ସେ ଗୋଟେ ନେଗେଟିଭ୍ ମେଣ୍ଟାଲିଟି ହେବ। ସେଥିପାଇଁ ଭିତରେ ଗୋଟେ ନର୍ଭସନେସ୍ ରହୁଛି କି ଆମର ବମ୍ବେରେ ସେ ସ୍କୁଲ ଯାଉଥିଲା, ବମ୍ବେରେ ଠିକ୍ଠାକ୍ ଥିଲା। ବର୍ତ୍ତମାନ ଓଡ଼ିଶାରେ ଟିକେ ତାକୁ ଅଲଗା ଲାଗୁଛି, କାରଣ ବମ୍ବେ ମାହୋଲ ଅଲଗା, ଏଠିକା ମାହୋଲ ଅଲଗା। ତାର ବସ୍ ଫସ୍ ଆସୁଥିଲା, ତାର କିଛି ଡିଷ୍ଟର୍ବାନ୍ସ ନଥିଲା, ଫଟାଫଟ ସବୁ ସେ ଠିକ୍ ହେଇଯାଏ। ସେ ସେଥିପାଇଁ ଟିକେ ନର୍ଭସ୍ ଥିଲା। ସେଥିପାଇଁ ଆମେ 2 ଜଣ ବାପା ମା' 2 ଜଣ ଆସିଲୁ ଛାଡ଼ିବା ପାଇଁ। ଏଇଠି ବର୍ତ୍ତମାନ ତାଙ୍କ ପିଲାମାନଙ୍କୁ କେମିତି ଲାଇନ୍ କରି ନିଆଯାଉଛି, କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3। ଏଠି ସବୁ ପ୍ୟାରେଣ୍ଟସ୍ ମାନେ ଠିଆ ହେଇ ଦେଖୁଛନ୍ତି। ପାଚେରୀ ବହୁତ ବଡ଼ ଅଛି, ମୋର ଏତେ ହାଇଟ୍ ନୁହେଁ ଯେ ମୁଁ ଦେଖିବି। ତା ବାପା ଟିକେ ସୁଟ୍ କରିପାରିଛନ୍ତି ଯେ ଭିତରେ ପିଲାଙ୍କୁ କେମିତି କଲେକ୍ଟ କରି ନିଆଯାଉଛି। କ୍ଲାସ୍ 1 ଡକା ହେଲା, କ୍ଲାସ୍ ଟିଚର୍ 1 ଡାକିଲେ, କ୍ଲାସ୍ 1 ବାଲା ପିଲା ଗଲେ, କ୍ଲାସ୍ 2, କ୍ଲାସ୍ 3, ଏମିତି କରିକି ସେ ସେଫ୍ଟିରେ କେମିତି ନେଇକି ପିଲାଙ୍କୁ ତାଙ୍କର କ୍ଲାସ୍ କରିବା କଥା କରୁଛନ୍ତି। ବାସ୍, ଏଇଟା ଦେଖିକି ଗୋଟେ ବହୁତ ମତଲବ ତସଲି, ବହୁତ ମନର ଗୋଟେ କୁହନ୍ତିନି ଗୋଟେ ଭରସା ହେଇଗଲା କି ଆମ ପିଲା ଏତେ କେୟାରରେ ଏଇଠି ଯାଉଛନ୍ତି। ଏବେ ସେ ପଳେଇଗଲା।
ଆମ ଲିପୁନ ଏଠି ଠିଆ ହେଇଛି, ଭାଇ ଭିତରକୁ ପଳେଇଗଲା। ଆମ ଲିପୁନ ଏଠି ଠିଆ ହେଇଛି। ତା ଭାଇର ସ୍କୁଲ କେତେ ଗ୍ୟାଦରିଂ ହେଇଛି ଦେଖନ୍ତୁ, କେତେ ଗ୍ୟାଦରିଂ। ଫାର୍ଷ୍ଟ ଟାଇମ୍ ସ୍କୁଲ ଖୋଲିଛି ନା, ବହୁତ ଗ୍ୟାଦରିଂ ହେଇଛି। ଏଇଟା ରୋଡ଼ ସାଇଡ଼ଟା, ସେଥିପାଇଁ ଏତେ ଗ୍ୟାଦରିଂ, ବହୁତ ବହୁତ ରସ୍ ଅଛି। ଏଇଠି ଭାଇ, ତମ ଭାଇ ସ୍କୁଲକୁ ଆସିଛି ଆଜି। ସେ ଭାଇକି ସ୍କୁଲ ଛାଡ଼ିବାକୁ ଆସିଛି ତ ଫୁଲ୍ ଏକ୍ସାଇଟେଡ଼। ମୋ ଭାଇକୁ ମୁଁ ସ୍କୁଲ ଛାଡ଼ିବାକୁ ଆସିଛି। ତା ଭିତରୁ ଛାଡ଼ି ଦେଇଛି, କିନ୍ତୁ ଦୁଃଖ ଦୁଃଖ ହେଉଛି, କାରଣ ସେ କହୁଛି କି ମୋତେ ଡର ଲାଗୁଛି, କାହିଁକିନା ଏତେ ଦିନ ପରେ ସ୍କୁଲ ଯାଉଛି। ସେଥିପାଇଁ ତାର ଟିକେ ମନୋବଳ ଭଲ ରହିବ, ସେଥିପାଇଁ ଆମେ ବାପା ମା' 2 ଜଣ ମିଶିକି ପଳେଇ ଆସିଛୁ। କାହିଁକିନା ଏକୁଟିଆ ସେ ଡରୁଥିଲା ଟିକେ ଫାର୍ଷ୍ଟ ଟାଇମ୍ ଆସିବାକୁ। ଯାହା ବି ହେଲେ 2 ବର୍ଷ ପରେ ଆସିଛି, ପୁଣି ବମ୍ବେରେ ଯାଉଥିଲା, ଏଠିକି ଆସିଛି, ସେଥିପାଇଁ ସେ ଡରି ଯାଉଛି ବେଶୀ ଆଉ।
ପାପୁନ ତ ଭାଇ ଭିତରକୁ ଯାଇଥିଲା, ପୁଣି ତାକୁ କ୍ଲାସ୍ 5 ଏବେ ଏଲାଉଡ଼ ନାହିଁ କରିକି ବାହାର କରିଦେଲେ ପୁଣି ଥରେ, କାରଣ 2 ଘଣ୍ଟା ଲେଖାଏଁ ଯେମିତିକି କହୁଥିଲି ସ୍କୁଲ ହେଉଛି। ବର୍ତ୍ତମାନ 2 ଘଣ୍ଟା ଆମେ ବାହାରେ ୱେଟ୍ କଲୁ। ତାପରେ ପୁଣି ଥରେ ଏଣ୍ଟ୍ରି ଯେଉଁ କରାଗଲା, ତାକୁ ଛାଡ଼ି ଦେଇକି ଭିତରେ ଆମେ ଆସିଲୁ। ବର୍ତ୍ତମାନ ଏଇ ଲାଇନ୍ରେ ଯାଉଛନ୍ତି। ଏଠି ପ୍ରିନ୍ସିପାଲ୍ ମ୍ୟାମ୍ ବି ଠିଆ ହେଇଛନ୍ତି, ତାଙ୍କ କ୍ଲାସ୍ ଟିଚର୍ ବି ଠିଆ ହେଇଛନ୍ତି। ପିଲା ସବୁ ଯାଉଛନ୍ତି, କାରଣ ପ୍ରଥମ ଥର ଏଣ୍ଟ୍ରି କଲା। ତାକୁ ସିକ୍ୟୁରିଟିକି ପଚାରିଲି, ସିକ୍ୟୁରିଟି କ'ଣ ବା ଜାଣିଛୁ, ମୁଁ ତାକୁ ପଚାରିଦେଲି, ସେ ଭୁଲ ଭାଲ ଇନଫର୍ମେସନ୍ ଦେଇଦେଲା, ମୁଁ ଛାଡ଼ିଦେଲି। ପୁଣି ତାକୁ ନେଇକି ଆସିଲି। ସେ ଯାଉଛନ୍ତି ସବୁ ଲାଇନ୍ରେ, ଲେଡ଼ି ଏ ସରି, ଝିଅ ପିଲାଙ୍କୁ ଛାଡ଼ୁଛନ୍ତି ଗୋଟେ ଲାଇନ୍ରେ, ପୁଅ ପିଲାଙ୍କୁ ଗୋଟେ ଲାଇନ୍ରେ, ଏମିତି କରିକି ଭିତରକୁ ପଳେଇଗଲା। ଆଜି ଷ୍ଟାର୍ଟିଂ କ୍ଲାସ୍, ବେଶୀ କିଛି ପଢ଼ା ହେବନି। କ'ଣ ପ୍ରାଇମ୍ ମିନିଷ୍ଟରଙ୍କର ମିଟିଂ ଫିଟିଂ ଅଛି, ଏମିତି କ'ଣ ଆଟେଣ୍ଡ କରିବେ। ଫାର୍ଷ୍ଟ ଡେ ଆସିଲେ ଛୁଆଙ୍କର ଗୋଟେ ଜିନିଷ ନାହିଁ, first day is first day, first impression is first impression. ସେଇ ଜିନିଷଟା ସେ ନ ଆସିଲେ ତାକୁ ଭଲ ଲାଗିବନି। ସେଥିପାଇଁ ଏଇଠି ସମସ୍ତେ ଟ୍ରାଏ କରୁଛନ୍ତି ଏଇଠି ଝାଙ୍କିକି ଦେଖିବା ପାଇଁ କେମିତି କ'ଣ ପିଲାମାନଙ୍କୁ ନିଆଯାଉଛି। ସେଇଟା ଯେମିତି ଫାଷ୍ଟ ଦେଖିଥିଲୁ, ପ୍ରଥମେ ଯେଉଁ ଭର୍ତ୍ତି କରିଦେଇଥିଲୁ ତାକୁ, ଏଇଟା ଦ୍ୱିତୀୟ ଥରରେ ସେମିତି ଦେଖିବାକୁ ଚେଷ୍ଟା କରୁଛି। ହାଇଟ୍ ହେଉନି ନା, ଆମେ ଦେଖେଇ ପାରୁନୁ, କାରଣ ବହୁତ ବଡ଼ ଉଚ୍ଚା ପାଚେରୀ ଅଛି ନା, ସେଥିପାଇଁ। ଆଉ ଚାଲନ୍ତୁ, ବର୍ତ୍ତମାନ ସେ ସ୍କୁଲରୁ ଫେରିବ, ଆମେ ତାକୁ ନେଇକି ପଳେଇବା।
ପାପୁନର ଏବେ ସ୍କୁଲ ଛୁଟି ହେଇଗଲା। ଏଠି ବସିକି ଇଏ କ'ଣ ସବୁ ଟିକେ ଖାଉଛୁ, ତାପରେ ପଳେଇଯିବୁ ଘରକୁ। ପଖାଳ ଫଖାଳ ତ କରିକି ଆସିଛି, ମସରୁମ୍ ବି ନେଇଗଲେଣି, ଖାଇବୁ ଭାଜିକି। ଏଠି ବସିକି ତାଙ୍କର ଟିକେ ମଜାମସ୍ତି କରୁଛନ୍ତି, ପଳେଇଯିବୁ। ବହୁତ ଆଜି ପାଗ କେମିତି ହେଇଛି, ଗୁଳୁଗୁଳିଆ ଟାଇପ୍ର ଲାଗୁଛି, ଗରମ ବହୁତ ଲାଗୁଛି। ମାସ୍କଟା ନୂଆ ଥିଲା, ପିନ୍ଧିଦେଇଛି। ବହୁତ ମତଲବ କି ମୋ ନାକ ବହୁତ କୁଣ୍ଡେଇ ହେଇଯାଉଛି, ନାକ ସମ୍ଭାଳି ହେବନି, ବହୁତ ଜୋର କୁଣ୍ଡେଇ ହେଉଛି। ମୁଁ ଟିକେ ନୂଆ ମାସ୍କ ପିନ୍ଧିଲେ ମୋ ନାକ ବହୁତ କୁଣ୍ଡେଇ ହୁଏ। ତ ଚାଲନ୍ତୁ, ଘରେ ପଖାଳ ଖାଇବା।